ଆଜି ଚାଲନ୍ତୁ ଯିବା ଆମେ ବୋଲବମ୍। ଆଣ୍ଡ ଏଇ ବୋଲବମ୍ରେ କେତେ ପିଲା ଯାଉଛନ୍ତି ଆଉ ଆମ ଗାଁରେ କେତେ ଲୋକ ଅପେକ୍ଷା କରିଛନ୍ତି ସମସ୍ତେ ଯିବା ପାଇଁ ଆଣ୍ଡ ସେ ସବୁ ଦେଖିବା ପାଇଁ ଏଇ ପିଲା ଆରମ୍ଭ କରିଛି। ଚାଲନ୍ତୁ, ମୋର ଏଇ ଆର୍ ଜେ ମାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଲା ଆମର ଛୋଟ ଗାଁର ଛୋଟ ପରିବେଶର କିଛି ସଦସ୍ୟ ଅଛନ୍ତି, ଯେଉଁମାନେ ଯାଉଛନ୍ତି ତାଙ୍କ ମାଆମାନଙ୍କର ସମସ୍ତଙ୍କର ଏକତ୍ରିତ ହେଇକି ଆମକୁ ବିଦାୟ ରଜନୀ ଦେଉଛନ୍ତି ଆଉ ଆମେ ତାକୁ ଯିବା ପାଇଁ ପ୍ରିପାରେସନ୍ କରୁଛୁ। ଏବେ ଆମେ ଗାଡ଼ିରେ କିପରି ବସିଛୁ, ସେ ସବୁ ଆପଣମାନେ ଦେଖିପାରିବେ। ଆଉ ଇଏ ଆମର ଛୋଟ କୁନି କୁନି ଛୁଆମାନେ ଆମକୁ ବିଦାୟର ରଜନୀ ଦେଉଛନ୍ତି ଆଉ ଟିକେ ଟିକେ ଲୁହ ବି ତାଙ୍କ ଆଖିରୁ ବି ବାହାରି ଆସୁଛି ଆଉ ଗଲା ପରେ ସେ ମଧ୍ୟ କାନ୍ଦୁଛନ୍ତି ମଧ୍ୟ। ଆଣ୍ଡ ଇଏ ଛୋଟ ଦୃଶ୍ୟ ବହୁତ ଭଲ ଦୃଶ୍ୟ ଥିଲା କି ଯେଉଁଟାକି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖିବାକୁ ଚାହୁଁଛି। ଆଣ୍ଡ ଏଇ ଭିଡ଼ିଓରେ ଆମେ କିପରି ବସିଛୁ ଦେଖୁଥିବେ ଆପଣ। ଆମେ ଖୁନ୍ଦା ଖୁନ୍ଦି ହେଇକି ବସିଛୁ ଗୋଟିଏ ଗାଡ଼ି ମଧ୍ୟରେ, ମାତ୍ର 20 ଜଣ ମଣିଷ। ଏଇ 20 ଜଣ ମଣିଷ ଭିତରେ କିପରି ବସିଛୁ। ଆଣ୍ଡ କିନ୍ତୁ ମୋଟା ବି ଅଛନ୍ତି, ପତଳା ବି ଅଛନ୍ତି, ଆଉ କିଛି ଛୋଟ ବି ଅଛନ୍ତି, କିଛି ବଡ଼ ବି ଅଛନ୍ତି। ଆଣ୍ଡ ସେଠି କିଛି ଆଗରେ ବସିଛନ୍ତି ତ କିଛି ପଛରେ ବସିଛନ୍ତି। ଆଉ ଏଇପରି ଆମେ ଖୁନ୍ଦା ଖୁନ୍ଦି ହେଇକି ବସିଛୁ। ଆଉ ଚାଲନ୍ତୁ ଯିବା, ଆମର ଗୋଟିଏ ଛୋଟ ମିନି ବ୍ଲଗ୍ କି ଆରମ୍ଭ କରିଛୁ। ଏଇ ରୋଡ଼ ସାଇଡ଼ରେ ଦେଖନ୍ତୁ, ଏଇ ରୋଡ଼ରୁ ଆମେ ବହୁତ ପ୍ଲେନ୍ ରୋଡ଼ରେ ଆଉ NH 16ରେ ଆମେ ଯାଉଛୁ ଭଦ୍ରକ। ଆଣ୍ଡ ଏଇ ଭଦ୍ରକରେ ଥିବା ଆଖଣ୍ଡମଣି ବାବା, ସେଠି ଯାଉଛୁ ଆମେ ପାଣି ଢାଳିବାକୁ। ଆଉ ତାର ଦୃଶ୍ୟ ମୁଁ ଅନଲାଇନରେ ଦେଖିଥିଲି, ବହୁତ ଭଲ ଥିଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ସେ ଦୃଶ୍ୟ କେତେ ଭଲ ଥିଲା। ଆଉ ଇଏ କିଛି ଆମେ ଅପେକ୍ଷା କରିଥିଲୁ, ଏଇ ବୋଲବମ୍ ବାଲା ଗଲା ପରେ ଆମେ ବୋଲବମ୍, ଆମେ ବି ବୋଲବମ୍ ଯିବା ପାଇଁ ପ୍ରିପାରେସନ୍ କରିବୁ। ଆଉ ଇଏ ଆମର ଛୋଟ ଓମ୍ ନମୋ ଶିବାୟ ଲିଙ୍ଗଟି, ତାକୁ ଆମେ ପୂଜା କରିକି ଆମେ ଏବେ ପାଣି ରଖି ସାରିଲୁଣି। ଆଉ ଏଇ ପାଣିକୁ ଆମେ ନେଇକି ମହାଦେବଙ୍କ ପାଖରେ ଅର୍ପଣ କରିବୁ। ଆଉ ଏଇ ଅର୍ପଣରେ ବହୁତ ଟାଇମ୍ ମଧ୍ୟ ଲାଗିଥିଲା, ପାଖାପାଖି ଗୋଟିଏ ଘଣ୍ଟା। ଆଉ ଗୋଟିଏ ଘଣ୍ଟା ପରେ ରେଡ଼ି ହେଇସାରିଲୁ ଆମେ, ଅବିକା ଯିବୁ, ବାହାରିଲୁ ପାଣି ଢାଳିବା ପାଇଁ। ଚାଲ, ବୋଲ ବମ୍, ହରେ ବମ୍, ଜୋର ସେ ବୋଲୋ ମହାଦେବ। ଆଉ ଏହିପରି ଚାଲି ଚାଲି ରାତି ସାରା ବିନା ଲାଇଟ୍ରେ ଅନ୍ଧାରମୟ ରାସ୍ତାରେ ଆମେ ଏହିପରି ଚାଲିଲୁ ଆଉ ପହଞ୍ଚିଗଲୁ ଗୋଟିଏ ସୁରକ୍ଷିତ ଜାଗାରେ। ଆଉ ସେଠି ଆମେ କିଛି ରେଷ୍ଟ ନେଲା ପରେ ଆମେ ଖାଇବା ପାଇଁ ବି କିଛି ଏମିତି ଭାତ ଡାଲମା କଲୁ। ଆଉ ଏଇ ଭାତ ଡାଲମା ଖାଇସାରିଲା ପରେ ପୁଣି ରେଷ୍ଟ ନେଲୁ। ରେଷ୍ଟ ତ ନେଲୁ ତ ନେଲୁ, କିନ୍ତୁ ଆମ ବାହୁଙ୍ଗି ଜଗିଥିଲା କିଏ ଦେଖନ୍ତୁ, ଇଏ ଗୋଟିଏ ନନ୍ଦୀ, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ଯେମିତି ସକାଳ ହେଇଗଲା, ଆମେ ସେପରି ପୁଣି ଚାଲିଲୁ ଆମର ଟାର୍ଗେଟ୍ ସ୍ଥଳୀକୁ। ଚାଲନ୍ତୁ ଯିବା, ଆଉ ଏହା ପରେ ଆମେ କେଉଁଠାରେ ପହଞ୍ଚୁଛୁ ତା ମଧ୍ୟ ଦେଖିବା। ଇଏ ଗୋଟିଏ ସୁପର, ମାନେ ଗୋଟେ କ'ଣ କହିବି, ଗୋଟିଏ ପ୍ରକାରର ଗୋଟେ ମଜା ହେଲା। ଆମେ ଏଇ ମାନେ ରୋଡ଼ ଦେଖନ୍ତୁ, ବହୁତ ଖରାପ ଥିଲା। ଏଇ ରୋଡ଼ରେ ଯେତେ ଖରାପ ଥିଲେ କ'ଣ ହେବ, ଯଦି ଭର୍ତ୍ତି ଥାଏ ନା, ତାହେଲେ ସେ କଣ୍ଟା ବି ଫୁଲ ହେଇଯାଇଥାଏ। ଚାଲନ୍ତୁ, ଆମେ ଏଇଠାରେ ଅପେକ୍ଷା ମାନେ ରହିଲୁ। ଆମେ ରହିସାରିଲା ପରେ ଆମେ କିଛି ଖାନା ପିନା ଆରମ୍ଭ କରିକି ପୁଣି ରାତିରେ ଚାଲିଲୁ କିଛି ବାଟ। ଆଉ ରାତିରେ ପହଞ୍ଚି ସାରିଲା ପରେ ଆମେ ଗୋଟେ ମହାଦେବ ହନୁମାନ ମନ୍ଦିର ନିକଟରେ ପହଞ୍ଚିଗଲୁ, ଯେଉଁଠାରେ ପହଞ୍ଚି ସାରିଲା ପରେ କିଛି ଖାନା ପିନାର ବ୍ୟବସ୍ଥା କରିକି ଶୋଇପଡ଼ିଲୁ, ଯେଉଁଟାକି ଆମର ସକାଳ ହେଲେ ମଧ୍ୟ ଆମର ପାଣି ଢାଳିବାର ସୋମବାର ଦିନ ହେଇଯିବ ବୋଲି ଆମେ ଯାଇଥିଲୁ। ଆଉ ସେଠି ଆମେ ଅପେକ୍ଷା କରିଥିଲୁ କେତେବେଳେ ସେଇ 4ଟା ସମୟ ଆସିବ, ଯେଉଁଟାକି ଆମେ ଯାଇକି ମହାଦେବଙ୍କ ପାଖରେ ପାଣି ଢାଳିବୁ ବୋଲି। ଆଉ ମୁଁ ଅପେକ୍ଷା କରି କରି ବୁଲୁଥାଏ, କିନ୍ତୁ ସମସ୍ତେ ଶୋଇଥାନ୍ତି ତ କିଏ ଯାଇସାରିଲାଣି, ସମସ୍ତଙ୍କର ଗାଡ଼ି ମାନେ ଇଏର ଅଛି। ମୋତେ ତ ନିଦ ଲାଗୁନଥାଏ, କିନ୍ତୁ ମୁଁ ବାହାରିଥାଏ କିପରି କେମିତି ଯିବି, କେଉଁ ପିଲାଟା ଗୋଟେ ଉଠିଯାଉ ଆଉ ଆମର ଯେମିତି କିଛି ଚୋରି ଚପଟା ନ ହଉ। ଓକେ, ଏଇ ଚୋରି କଥା କହୁଛି। ଆମର ବହୁତ ବଡ଼ ଆର ବର୍ଷ ଗୋଟେ ଚୋରି ମାନେ ହେଇନଥିଲା, ହେଇଯିବାର ଚାନ୍ସେସ୍ ଥିଲା, କିନ୍ତୁ ଯାହା ହଉ ଭାଗ୍ୟ ଭଲ। ମୁଁ ଚେଇଁଥିଲି।
ଆରଥରକ ତ କିଛି ଅବଶ୍ୟ ହେଇନଥିଲା, ମୁଁ ଯେଉଁଟାକି ବ୍ଲଗ୍ ବନେଇ ନାହିଁ, କିନ୍ତୁ ଏଇ ବର୍ଷଠାରୁ ବ୍ଲଗ୍ ବନେଇଛି। ଆଉ ଆମେ ଏଠି ଅପେକ୍ଷା କରିଛୁ, କେହି ତ ଜଣେ ଉଠିଗଲେ ଆମ ମେମ୍ବର 4-5 ଜଣ, ତାହେଲେ ଆମେ ଯିବୁ ସମୟରେ ଢାଳିବା ପାଇଁ। ଆମେ ଠିକ୍ ସମୟରେ ପହଞ୍ଚି ସାରିଲୁଣି ମନ୍ଦିର ନିକଟରେ। ଆଉ ଏ ମନ୍ଦିରର ପାଖରେ ବହୁତ ବଡ଼ ପୋଖରୀ ଥିଲା, ଯେଉଁଟାକି ଦେଖିବାକୁ ବହୁତ ବଡ଼ ଲାଗୁଥିଲା। ଆଉ ତା ଚାରିପଟେ ସମସ୍ତଙ୍କର ପାଣି ଢାଳିବା ଶ୍ରଦ୍ଧାଳୁ ମଧ୍ୟ ଠିଆ ହେଇ ପଡ଼ିଥିଲେ ଢାଳିବା ପାଇଁ। ଆଉ ଇଏ ଆମର ଟିକେଟ୍ କରାଯାଉଛି ପାଣି ଢାଳିବା ପାଇଁ। ଏଇ ଢାଳିବା ପାଇଁ ମାତ୍ର 30 ଟଙ୍କା ନେଲେ। ଓକେ, 30 ଟଙ୍କା ନେବା ଫଳରେ ଆମର ଦେଖନ୍ତୁ, ସମସ୍ତେ ତାଙ୍କର ପାଣି ଢାଳିବା ପାଇଁ ଗୋଟେ ଲାଇନରେ ଲାଗି ସାରିଛନ୍ତି। ଆମେ ମଧ୍ୟ ଲାଗିଯିବା, ଚାଲନ୍ତୁ ଯିବା। ଆଉ ମୋର ଢାଳିବା ପାଇଁ ଲାଇନ୍ ଲଗାଇବା ପାଇଁ ବହୁତ ବାଟରୁ ମୋତେ ଯିବାକୁ ପଡ଼ିଲା, ଯେଉଁଟାକି ମୁଁ ଭାବୁଥିଲି କି ଯାହା ବି ହଉ, ଯେତେ କଷ୍ଟ ହଉ, ଠିଆ ହେଇକି ମୋତେ ଢାଳିବି। ଓକେ, ଚାଲନ୍ତୁ, ଆମର ମୁଁ ବି ଚାଲୁଛି, କେଉଁ ପର୍ଯ୍ୟନ୍ତ ଲାଇନ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ବହୁତ ବଡ଼ ମହାଦେବ। ଆଉ ଏ ମହାଦେବଙ୍କ ବହୁତ ପଛରେ ଆମର ଲାଇନ୍ ପଡ଼ିଥିଲା। ଦେଖନ୍ତୁ କେତେ ବଡ଼ ଲାଇନ୍। ଆଉ ଯେତେବେଳେ ବହୁତ ପାଖାପାଖି ହେଇଗଲା ନା, ମୋତେ ଆରାମ ଲାଗିଲା କି ଯାହା ହଉ, ଏଇଠି ମୋର ଲାଇନ୍, ଚାଲନ୍ତୁ ଏଇଠି ଠିଆ ହେଇ ପଡ଼ିବା। ଆଉ ଏଥିରୁ ଆମେ ଢାଳି ସାରିଲା ପରେ ବହୁତ ଭଲ ଫଟୋ ବି ଆସିଥିଲା। ମୁଁ ଫଟୋ କ୍ଲିକ୍ ସାଙ୍ଗେ ସାଙ୍ଗେ କରିଦେଲି, ଯେଉଁଟାକି ଆମର ପାଣି ଢାଳି ସାରିଲା ପରେ ପୋଲିସ ମାନେ ଆମକୁ ବାହାରକୁ ଅଡ଼େଇ ଦେଉଥିଲେ। ଆଣ୍ଡ ସେଠି ଯେତେ ଶୀଘ୍ର, ଯେତେ କୁଇକଲି ମୁଁ ଫଟୋ ଉଠେଇକି ପଳେଇ ଆସୁଥିଲି। ଆଣ୍ଡ ଏଠି କିନ୍ତୁ ଭଦ୍ରକରେ ପାଣିର ଓଭରଲୋଡ଼ ହେଇଯିବାରୁ ଏ ରାସ୍ତା ଉପରେ ପାଣି ଚଢ଼ିବ ବୋଲି ପୋଲିସ ମାନେ ଆମକୁ ଅପେକ୍ଷା କରେଇ ଦେଉନଥିଲା। ସେଥିପାଇଁ ମୁଁ ଗୋଟିଏ ସର୍ଟ ଭିଡ଼ିଓ କରିକି ମୁଁ ଆପଣଙ୍କଠାରେ ଦେଖାଇବା ପାଇଁ ପ୍ରସ୍ତୁତ କରିଦେଲି। ଆଣ୍ଡ ଏଇଠି ବହୁତ ବହୁତ ଲୋକ ଆସୁଛନ୍ତି ପାଣି ଢାଳିବା ପାଇଁ। ତିନୋଟି ଡିଷ୍ଟ୍ରିକ୍ଟରୁ ଗୋଟିଏ ଜାଗାରେ ପାଣି ଢାଳିବେ ବୋଲି ଆସୁଛନ୍ତି। କିନ୍ତୁ ମୁଁ ଅଟୋରେ ଏଇଥିପାଇଁ ଆସିଲି କି ଚାଲି ଚାଲି ଆଉ ଚାଲି ହେଉନି, କିନ୍ତୁ ଅଟୋରେ ମାତ୍ର 20 ଟଙ୍କା ନେଉଥିଲା। ତାପରେ ଆସିଲା ପରେ ବହୁତ ଭୋକ କରୁଥିଲା, ତ ସମସ୍ତେ ଆମେ ମକା ସିଝେଇକି ଖାଉଥିଲୁ। ଆଉ ଏ ମକା ତ ସିଝା ହେଇଥିଲା, କିନ୍ତୁ ତା ସହିତ ଚାଟ୍ ମସଲାରେ ବନଉଥିଲେ ଏଇ ଭାଇଟି, ପେମା ଭାଇ ହେଲା, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ତା ସହିତ ଆମେ କିଛି ଫଟୋ ବି ସୁଟ୍ କରିଦେଲୁ, କିନ୍ତୁ ସେ ସୁଟ୍ ସମସ୍ତଙ୍କ ପାଇଁ ତ ଅପେକ୍ଷା କରି ହେଲାନି, କିନ୍ତୁ ମୁଁ ନିଜେ ନିଜକୁ ନିଜେ ସୁଟ୍ କରିନେଲି ହେଲା। Don't mind. ଚାଲନ୍ତୁ, ଆଉ ମୁଁ ଏ ବର୍ଷ ଏଇ ଫଟୋ କିପରି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମର ସମସ୍ତେ ଏଇ ଫଟୋରେ ଅଛନ୍ତି।